ହାଇ ସିକ୍ୟୁରିଟି ନମ୍ବର ବାଧ୍ୟତାମୂଳକ। ଏଣିକି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବିନା କୌଣସି ଗାଡ଼ି ରାସ୍ତାରେ ଗଡ଼ିପାରିବ ନାହିଁ। ନୂଆ ପୁରୁଣା ସମସ୍ତ ଗାଡ଼ି ଏ ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। 2019 ମସିହାରୁ ପଞ୍ଜୀକୃତ ସମସ୍ତ ଗାଡ଼ିରେ ଏ ନମ୍ବର ପ୍ଲେଟ୍ ବ୍ୟବହୃତ ହୋଇଥିବା ବେଳେ 2019 ମସିହା ପୂର୍ବରୁ ପଞ୍ଜୀକୃତ ଗାଡ଼ିଗୁଡ଼ିକରେ ପୁରୁଣା ନମ୍ବର ପ୍ଲେଟ୍ ରହିଛି। ତେବେ ଏବେ ନୂଆ ନମ୍ବର ପ୍ଲେଟ୍ ବ୍ୟବହାରକୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବାଧ୍ୟତାମୂଳକ କରିଛନ୍ତି। ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲଗାଇବାକୁ କଡ଼ା ନିର୍ଦ୍ଦେଶ ରହିଛି। ଚୋରି କି ହଜିଲେ ଥାନାରେ ଏଫଆଇଆର୍ ଦେବାକୁ ପଡ଼ିବ। ଆଇନ ଉଲ୍ଲଂଘନ କଲେ 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯିବ। ଏ ନମ୍ବର ପ୍ଲେଟ୍ଧାରୀ କୌଣସି ଗାଡ଼ି ମାଲିକ ଟିକସ ଫାଙ୍କି ପାରିବେ ନାହିଁ କିମ୍ବା ନମ୍ବର ପ୍ଲେଟ୍ର ନକଲ କରିହେବ ନାହିଁ। ଗୋଟିଏ ନମ୍ବର ପ୍ଲେଟ୍ ପାଇଁ କୋଡ୍ ଗୋଟିଏ ରହିବ। ତ ଏଭଳି ନିର୍ଦ୍ଦେଶନାମା ଉପରେ ବ୍ରହ୍ମପୁରରେ କିଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି, ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କେମିତି ଦେଖୁଛନ୍ତି ଏବେ ବାଧ୍ୟତାମୂଳକ କରାଯାଇଛି ହାଇ ସିକ୍ୟୁରିଟି ନମ୍ବର, ଏହାକୁ ନେଇ ବ୍ରହ୍ମପୁରରେ କେମିତି ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି କାର୍ଯ୍ୟକାରିତା, ଏ ନିର୍ଦ୍ଦେଶକୁ କେମିତି କାର୍ଯ୍ୟକାରିତା କରିବାର ଆବଶ୍ୟକତା ରହିଛି, ଲୋକେ କେମିତି ଅନୁପାଳନ କରିବାର ଆବଶ୍ୟକତା ରହିଛି?
ନିଶ୍ଚିତ ଦେଖନ୍ତୁ, ମୁଁ କହିବି ଯେ ଏଇ ଯୋଉ ନୂଆ ନିୟମ ଲାଗୁ କରାଯାଇଛି, ବିଶେଷ କରି ଆମେ ଦେଖିପାରିବା କି ଜାଣି ମଧ୍ୟ ପାରିବା ଯେ ଗାଡ଼ିର ଯୋଉ ଅପବ୍ୟବହାର ତାକୁ ରୋକିବା ପାଇଁ, ଆଉ ଅନ୍ୟପଟେ ମଧ୍ୟ ଆମେ କହିପାରିବା ଯୋଉ ଗାଡ଼ି ଚୋରା ଚାଲାଣ ଯୋଉ ହଉଥିଲା, ଚୋରା ବେପାରୀ ମାନେ ଯୋଉ ସକ୍ରିୟ ହଉଥିଲେ, ଗାଡ଼ିକୁ କୋଉଠୁ ଉଠେଇ ନଉଥିଲେ, ସେମାନେ ବିକ୍ରି କରିଦଉଥିଲେ, ତାକୁ ମଧ୍ୟ ରୋକିବା ପାଇଁ, ଏଇ ଦୁଇଟି କାର୍ଯ୍ୟକୁ ରୋକିବା ପାଇଁ ଏ ପ୍ରକାର ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି। କିଛି ଲୋକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅବଗତ ହେଇନାହାନ୍ତି, କାରଣ 2019 ପରଠାରୁ ଯୋଉମାନେ ଗାଡ଼ି କିଣୁଛନ୍ତି, ଅଟୋମେଟିକ ଯୋଉ କମ୍ପାନୀର ସେମାନେ ଗାଡ଼ି କିଣୁଛନ୍ତି ସେଇ କମ୍ପାନୀର ଡିଲର୍ସ ତାଙ୍କର ଦାୟିତ୍ୱ ସେଇଟା ରହୁଛି। ସେମାନେ ସେଇ ନମ୍ବର ପ୍ଲେଟ୍ ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କଥା ଆମେ କହୁଛେ, ସେଇଟା ସେମାନେ ତିଆରି କରିକି ଦଉଛନ୍ତି ଆଉ ସେଠି ଗୋଟେ ଚିପ୍ସ ଲାଗୁଛି। ଯେତେବେଳେ କି ଯୋଉ ପରିବହନ ବିଭାଗର ଯୋଉ ଏନଫୋର୍ସମେଣ୍ଟ ଅଧିକାରୀ ମାନେ ଅଛନ୍ତି, ଯେତେବେଳେ ତାଙ୍କର ସନ୍ଦେହ ହେଉଛି, ସେମାନେ ସେଇ ତାର ରିଡିଂ ନେବା ପାଇଁ କିମ୍ବା ତାର ଜାଣିବା ପାଇଁ ଯେ ଇଞ୍ଜିନ ନମ୍ବର ଆଉ ଚେସିସ୍ ନମ୍ବର ଜାଣିବା ପାଇଁ, ସେ ଯେତେବେଳେ ସେ ନମ୍ବର ପ୍ଲେଟ୍ ଉପରେ ତାଙ୍କର ସେଇ ମେସିନକୁ ଲଗେଇବେ, ଯେତେବେଳେ ତାର ସବୁ ଡିଟେଲ୍ସ ବାହାରି ପଡ଼ିବ ଯେ ଗାଡ଼ିର ମାଲିକ କିଏ ଆଉ ନମ୍ବର କ'ଣ ଅଛି, ଯଦି ସେମାନେ ଦେଖିବେ ଯେ ତାଳମେଳ ଖାଉନାହିଁ, ତାହେଲେ ସେମାନେ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାଠୁ ଜୋରିମାନା ଆଦାୟ କରିବେ। ଇଏ ହେଉଛି ଏଇ ଉଦ୍ଦେଶ୍ୟ ନେଇକି ଏ ପ୍ରକାର ବ୍ୟବସ୍ଥା କରାଯାଇଛି ଯେ ତେବେ 2019 ପରଠାରୁ ଯେଉଁମାନେ କିଣିଛନ୍ତି, ଗାଡ଼ି କିଣୁଛନ୍ତି, ତାଙ୍କ ପାଇଁ ଏ ବ୍ୟବସ୍ଥା ଅଟୋମେଟିକ ଲାଗୁ ହୋଇସାରିଛି। କାରଣ ଯେମିତି ପୂର୍ବରୁ ମୁଁ କହିଲି ଯେ ଗାଡ଼ିର ଯେଉଁମାନେ ବିକ୍ରି କରୁଛନ୍ତି ବିକ୍ରେତା, ତାଙ୍କର ସେଇଟା ହେଉଛି ଦାୟିତ୍ୱ, ସେମାନେ ସେଇ ବ୍ୟବସ୍ଥା କରିକି ଗାଡ଼ିକୁ ରୋଡ ଛାଡ଼ିବେ ସେମାନେ। କିନ୍ତୁ 2019 ପୂର୍ବରୁ ଯେଉଁମାନେ ଗାଡ଼ି କିଣୁଛନ୍ତି, ଯେଉଁମାନେ କି ଗାଡ଼ି ବର୍ତ୍ତମାନ ଚଳାଚଳ କରୁଛନ୍ତି, ଯେଉଁମାନେ କି ସାଧାରଣତଃ ଯୋଉ ନମ୍ବର ପ୍ଲେଟ୍ ଯୋଉ ବିଭିନ୍ନ ଚିତ୍ରକର ମାଧ୍ୟମରେ ନମ୍ବର ପ୍ଲେଟ୍ କରିଥାନ୍ତି, ବିଭିନ୍ନ ଡିଜାଇନର ନମ୍ବର ପ୍ଲେଟ୍ କରିଥାନ୍ତି, ସେଥିରେ ବର୍ତ୍ତମାନ ପୁରା ରୋକ ଲଗାଯାଇଛି। କୌଣସି ଚିତ୍ରକର ମାଧ୍ୟମରେ ସେ ନମ୍ବର ପ୍ଲେଟ୍ କରାଯାଇ ପାରିବନି କି ତାଙ୍କ ନିଜ ଇଚ୍ଛା ଅନୁସାରେ ଡିଜାଇନରେ ଚିତ୍ର ନମ୍ବର ପ୍ଲେଟ୍ କରାଯାଇ ପାରିବନି। ଯାହା ସରକାରଙ୍କର ଗାଇଡଲାଇନ ଅଛି, ସେ ନିର୍ଦ୍ଦିଷ୍ଟ ଗାଇଡଲାଇନ ପ୍ରକାର କରାହବ। ଯେଉଁମାନେ ପୁରୁଣା ଗାଡ଼ି ବର୍ତ୍ତମାନ ବି ରଖିଛନ୍ତି, ସେମାନେ ଯୋଉ କମ୍ପାନୀର ଗାଡ଼ି କିଣିଛନ୍ତି ସେଇ କମ୍ପାନୀ ସହିତ ସେମାନେ ଯୋଗାଯୋଗ କରିବେ, ଯାହାଫଳରେ କି ସେମାନେ ସେଇ ବ୍ୟବସ୍ଥା କରିଦେବେ। କାରଣ ସେଇ ଯୋଉ ନମ୍ବର ପ୍ଲେଟରେ ଗୋଟେ ଚିପ୍ସ ଲଗା ହେଉଛି, ଯୋଉଟା କି ବାହାରକୁ ଦୃଶ୍ୟମାନ ହଉନଥିବ, କିନ୍ତୁ ସେଇ ଯୋଉ ତାଙ୍କର ଯୋଉ ମେସିନ ଗୋଟେ ଅଛି, ସେ ମେସିନ ଲଗେଇଲେ ତାହା ଜଣା ପଡିଯିବ। ତ କଡ଼ାକଡ଼ି ଭାବେ ତାହା ଲାଗୁ କରାଯିବ। ଯାହା ପାଖରେ ପରିବହନ ବିଭାଗର ଯୋଉ ଅଧିକାରୀଙ୍କ ସହିତ ଆମେ ଓଭର ଫୋନ ଯୋଗେ ଆଲୋଚନା କରୁଛୁ, ତାଙ୍କ କହିବା କଥା ଥିଲା 2023 ମସିହା ଠାରୁ ଇଏ କଡ଼ାକଡ଼ି ଭାବେ ଲାଗୁ କରାଯିବ। ଏବେ ଲୋକଙ୍କୁ ସଚେତନ କରାଯାଉଛି, ଲୋକଙ୍କୁ କୁହାଯାଉଛି ଯେ ଏଇ ନମ୍ବର ପ୍ଲେଟର ବ୍ୟବସ୍ଥା କରନ୍ତୁ, ହାଇ ସିକ୍ୟୁରିଟି ଯୋଉ ରେଜିଷ୍ଟ୍ରେସନ ନମ୍ବର କଥା ଆମେ କହୁଛେ, ଯାହାଫଳରେ କି ଏଇ ସବୁ ଯେମିତିକି ଆପଣଙ୍କର ଗାଡ଼ି ଚୋରି ହେଇଗଲେ ବି ଇମିଡିଏଟ ସେଇଟା ଠାବ ହେଇପାରିବ ଯେ, କାରଣ ଯୋଉ ନମ୍ବର ପ୍ଲେଟ୍ କଥା ଯୋଉ ଆମେ କହୁଛେ, high security number registration plate କଥା କହୁଛେ, ତାହା ଜଣା ପଡିଯିବ। ଅନ୍ୟପଟେ ଗାଡ଼ିର ଯୋଉ ଅପବ୍ୟବହାର, ସପୋଜ ଗାଡ଼ିରେ ଯୋଉ ଚୋରା ଚାଲାଣ କରାହଉଛି, ତାହା ମଧ୍ୟ ଜଣା ପଡିଯିବ ଯେ ପ୍ରକୃତରେ ଚୋରା ଗାଡ଼ିରେ ଏଇଟା କାହାଠୁ ଗୋଟେ ଉଠେଇକି ଆଣିକି କରୁଛନ୍ତି କି ସେ ତାଙ୍କ ନିଜ ଗାଡ଼ିରେ କରୁଛନ୍ତି। ଏଇ ସବୁ ବ୍ୟବସ୍ଥା ଇମିଡିଏଟ ଜଣା ପଡିଯିବ। ଏଣୁ ଲୋକଙ୍କୁ ମଧ୍ୟ ଆମେ ନିବେଦନ କରିବା, ଯୋଉମାନଙ୍କ ପାଖରେ ପୁରୁଣା ଗାଡ଼ି ଅଛି, ତୁରନ୍ତ ସେଇ ବ୍ୟବସ୍ଥାରେ ନିଜକୁ ସାମିଲ କରିନିଅନ୍ତୁ ଆଉ ସେମାନେ ଯୋଗାଯୋଗ କରନ୍ତୁ। ଯୋଉ କମ୍ପାନୀରୁ ସେମାନେ ଗାଡ଼ି କିଣୁଛନ୍ତି, ସେ କମ୍ପାନୀ ସହିତ ସେମାନେ ଯୋଗାଯୋଗ କରନ୍ତୁ, ଯାହାଫଳରେ କି ଏଇ ବ୍ୟବସ୍ଥା, ନୂଆ ବ୍ୟବସ୍ଥା ତାଙ୍କର ଗାଡ଼ିରେ ମଧ୍ୟ ଲାଗୁ ହୋଇପାରିବ, ତାଙ୍କ ପାଇଁ ମଧ୍ୟ ନୂଆ ନମ୍ବର ମଧ୍ୟ ଆସିପାରିବ। ପ୍ରିୟରଞ୍ଜନ।
ବିଲକୁଲ, ହାଇ ସିକ୍ୟୁରିଟି ନମ୍ବର ବାଧ୍ୟତାମୂଳକ। ନିଶ୍ଚିତ ଭାବରେ ଲୋକେ ଏହାକୁ ଅନୁପାଳନ କରିବେ, ଏ ନିର୍ଦ୍ଦେଶକୁ ଅନୁପାଳନ କରିବେ, କାହିଁକିନା ଲୋକଙ୍କ ସୁବିଧା ସୁଯୋଗ ପାଇଁ ଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପରିବହନ ବିଭାଗ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ।